ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖିଲେ, ଇଏ ଲମ୍ବା ଲାଇନ୍ ହେଉଛି କ୍ୟାନ୍ସର ପେସେଣ୍ଟଙ୍କ ଲାଇନ୍। କେତେ ସଂଖ୍ୟା ହେବ? 100, 200, 300, 400, 500 ବି ହେଇପାରେ। ଇଏ ଏମାନଙ୍କୁ ପ୍ରତିଦିନ ରବିବାର ଆମର ଓଡ଼ିଆ ଭାଇ ପ୍ରଫୁଲ୍ଲ ପାଣିଗ୍ରାହୀ ଆଉ ପଞ୍ଚାନନ ଦାସ, ଏମାନେ ଅନ୍ୟ ମୁମ୍ବାଇର କେତେକ ସ୍ଥାନୀୟ ଲୋକଙ୍କ ଗ୍ରୁପରେ ମିଶି ଜଳଖିଆ ଦିଅନ୍ତି। କ୍ୟାନ୍ସର ପେସେଣ୍ଟମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଏଠି ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସା ପାଇଁ। ଆଉ ଏମାନେ ବହୁତ ଅସୁବିଧା ପଡ଼େ ଏମାନଙ୍କୁ ଖାଦ୍ୟ ଏସବୁ ପାଇଁ, ଏବଂ ଏମାନଙ୍କୁ ସେମାନେ ତାଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ଅନ୍ୟମାନଙ୍କ ସହ ମିଶି ସାହାଯ୍ୟ କରନ୍ତି। କିଛି ଲୋକ ମୁମ୍ବାଇର ଏଥିରେ ମଧ୍ୟ ଯୋଗ ଦେଇଛନ୍ତି। ଏମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରନ୍ତି, ଖାଦ୍ୟରେ ସାହାଯ୍ୟ କରନ୍ତି, ଔଷଧରେ ସାହାଯ୍ୟ କରନ୍ତି, ରହିବାରେ ସାହାଯ୍ୟ କରନ୍ତି, ମାନସିକ ବଳ ଦିଅନ୍ତି।
ସାର୍, ମୁଁ ଆକ୍ଚୁଆଲି 2013ରେ ଗୋଟେ ଆମେ ଆମ୍ବୁଲାନ୍ସ ସର୍ଭିସ୍ ଚାଲୁ କରିଥିଲୁ। ଗୋଟେ ଓମ୍ ସାଇ ସେବା ସଂଘ କରିକି ଆମେ ତାର ଷ୍ଟାର୍ଟ କରିଥିଲୁ। ତାପରେ ଦେଖିଲି ମୁଁ କି ପେସେଣ୍ଟ ବିଷୟର ବହୁତ କମ୍ପ୍ଲିକେଟେଡ଼ ରହୁଛି। ଆଉ କ୍ୟାନ୍ସର ପେସେଣ୍ଟ ବେସିକାଲି ଆମେ ଧରିକି ଗଲୁ କି କ୍ୟାନ୍ସର ପେସେଣ୍ଟର ହିଁ ଆମେ ସେବା କରିବା। ତାଙ୍କର ରିଲେଟିଭ୍ ଯେଉଁ ପୁରା ଭାରତ ସାରାରୁ ଲୋକ ଆସନ୍ତି, ଯେଉଁ ଗରିବ ଏକଦମ ଫୁଟପାତି, ସେମାନଙ୍କୁ ଆମେ ମଦତ କରିବାକୁ ଚେଷ୍ଟା କଲୁ।
ତ କେମିତି କ'ଣ କରୁଛନ୍ତି ଏ ସେବା?
ଆଜ୍ଞା, ଷ୍ଟାର୍ଟରେ ଆମେ କ'ଣ କରୁଛୁ କି ପାନ ତମ୍ବାକୁ ଖାଉଛି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିକି 5 ଟଙ୍କା 10 ଟଙ୍କା ଜମା କରି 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 ଆମେ ଷ୍ଟାର୍ଟ କରିଥିଲୁ। ଏଇଟା ଆମର ଗ୍ରୁପ୍ ଟିକେ ବଢ଼ିଗଲା। ବଢ଼ିଗଲା ଫଳରେ ମୋତେ ଟିକେ ଅଧିକା ଟିକେ ଫଣ୍ଡ ଆସିବାରେ ଲାଗିଲା। ହଁ, ସେ ଜିନିଷଟାକୁ ଆମେ ପ୍ରପର୍ ୱେରେ ନୋ ପ୍ରଫିଟ୍ ନୋ ଲସ୍ କରିକି ଆମେ ସେଟାକୁ ଆମେ ୱିକଲି ସରେଇ ଦେଉଛୁ।
ଗ୍ରୁପ୍ କହିଲେ କ'ଣ ବୁଝା ପଡ଼ୁଛି?
ଗ୍ରୁପ୍ ମିନ୍ସ ଆମର ଏକଦମ ଆମେ ଗୋଟେ ହାଟକୋପରରୁ ଭଲ ଗୋଟେ ଗ୍ରୁପ୍ ଜମା ହେଇଗଲୁ, ଯେମିତି ପ୍ରକାଶ ଭାଇ, ସୁଭୟ ଆନ୍ନା, ପଞ୍ଚାନନ, ଆମେ ସବୁ ମିଶିକି ଗୋଟେ ଗ୍ରୁପ୍ କଲୁ। ତାପରେ ରମେଶ ସାହା ତାଙ୍କର ଗୋଟେ ଟିମ୍ ଆସି ଜଏନ୍ ହେଲେ। ଏମିତିକି ଆମର ଏଇଟା ଭଲ ସିଷ୍ଟମେଟିକ୍ ଚାଲିବା ଲାଗିଲା।
ତ ଏଇ ଯେଉଁ କରୁଛନ୍ତି ଆପଣ, ଏଇଟା ଗ୍ରୁପ୍ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ନା ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି?
ଇଣ୍ଡିଭିଜୁଆଲ ଥୋଡ଼ା ଥୋଡ଼ା ହେଉଛି, ଆଉ ଗ୍ରୁପ୍ରେ ବି କିଛି ଆସୁଛି। ଯାହାର ବର୍ଥଡେ, କାହାର ମା ପିତାଜୀର ଅଫ୍ ଡେ, ଏମିତି ସବୁ ରହିଲେ ସେମାନେ ଦିଅନ୍ତି ମଝିରେ ମଝିରେ।
ଆପଣ କ'ଣ ପ୍ରତି ରବିବାର ଯାଆନ୍ତି?
ଓନ୍ଲି ରବିବାର ସାର୍। ଫାଷ୍ଟ ନାସ୍ତାଟା ଆମ ତରଫରୁ। ତାପରେ ବହୁତ ଲୋକ ଆସନ୍ତି, ବହୁତ ପ୍ରକାର ଡୋନେସନ୍ କରନ୍ତି, କିନ୍ତୁ ଆମର ଏଇଟା ଫାଷ୍ଟ ଲାଷ୍ଟ ନାସ୍ତାଟା ଆମର ତରଫରୁ।
ତ ଆପଣ କେତେ ବର୍ଷ ହେଲାଣି କଲେଣି?
6 ବର୍ଷ ହେଲାଣି ସାର୍।
6 ବର୍ଷ ହେଲାଣି କଲେଣି।
ଆଜ୍ଞା।
କେତେ ଲୋକଙ୍କୁ ଆପଣ ଦେଇସାରିଲେଣି?
ଏବେ କମ୍ ଏବେ ଲକ୍ଷ ଉପରେ ତ ହବ।
ଲକ୍ଷ ଲୋକଙ୍କୁ ଦେଇସାରିଲେଣି।
ଆଜ୍ଞା। ହଁ।
ତ ଓଡ଼ିଶାର ଲୋକମାନେ ଏଠିକି ଆସୁଛନ୍ତି?
ଆସନ୍ତି ସାର୍।
କ'ଣ କହିଲେ ଅଭିଜ୍ଞତା ଓଡ଼ିଆ ଲୋକମାନଙ୍କ ସହିତ?
ଓଡ଼ିଆ ଲୋକ ଆସନ୍ତି, ସେ ଫୁଟପାତି ଲୋକ ପ୍ରାୟ ଆସନ୍ତି।
ତ ତାଙ୍କ ସହିତ ଆପଣଙ୍କ ଅଭିଜ୍ଞତା କ'ଣ କେମିତି?
ଅଭିଜ୍ଞତା, ତାଙ୍କୁ ତ ରହିବାକୁ ନଥାଏ ସାର୍। ଆମେ କ'ଣ କରୁଛୁ, ତାଙ୍କୁ ରହିବାକୁ ବି ବେସିକାଲି ଦେଉଛୁ। ଆମର ଆହୁରି ସାଙ୍ଗ ଅଛନ୍ତି ନରେଶ ମହାପାତ୍ର, ସିଏ ପ୍ରୀତିକାନ୍ତ ପଟ୍ଟନାୟକ, ସେମାନଙ୍କ ପାଖରେ ସେଲ୍ଟର ରୁମ୍ ଅଛି। ଶ୍ରଦ୍ଧା ଫାଉଣ୍ଡେସନ ଏଠି ଗୋଟେ ଆମର ଆପଣଙ୍କର ବଗଲରେ ଅଛି ଗୋଟେ ଗୁରୁଦ୍ୱାରର ଫାଉଣ୍ଡେସନ, ସେମାନଙ୍କୁ ସବୁ ନେଇକି ଆମେ ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରାଉଛୁ, ଘର ଫର ଦେଇ ଦେଉଛୁ।
ଆଚ୍ଛା, କ'ଣ କିଛି ଅଭିଜ୍ଞତା ଅଛି ସେମାନଙ୍କ ସହିତ? କିଏ ଭଲ ହେଇଛନ୍ତି ବା କ'ଣ?
ହଁ, ଭଲ ହେଇକି ଯାଆନ୍ତି ସାର୍। ସେ ସହିତ ଆସନ୍ତି ପେସେଣ୍ଟ। ଏବେ ମୋର 3 ଜଣ ପେସେଣ୍ଟ ଅଛନ୍ତି ଏଠି ଗୁରୁଦ୍ୱାରରେ।
ଆଚ୍ଛା, ପ୍ରତି ରବିବାର ଯାଇ ଆପଣ କାମ?
ଆଜ୍ଞା, ମୁଁ ରବିବାର, କିନ୍ତୁ କାରଣ ମୁଁ ସର୍ଭିସ୍ ହୋଲ୍ଡର, ମୁଁ କରିପାରୁନି।
ଆପଣଙ୍କ ଗ୍ରୁପ୍?
ଗ୍ରୁପ୍ ବି ଆମର ସାଙ୍ଗରେ ଆଟାଚ୍ ଅଛନ୍ତି। ସେମାନେ ବି ସବୁ ବିଜନେସ୍, କାର ନୌକରି ସବୁ ଅଛି। ଓନ୍ଲି ସଣ୍ଡେ ଦିନ ଆମେ ଇଏ କରୁଛୁ।
ଜମା ଆମମାନେ ଯେଉଁ ଇଏ କରୁଛୁ ନା, ସେମାନେ କ୍ୟାନ୍ସର ପେସେଣ୍ଟ ଯାକ। ସେମାନେ ସକାଳୁ ଆସିକିରି 3, 4ଟା, 5ଟା, 6ଟାରୁ ଆସିକି ଲାଇନ୍ ଲଗାଉଛନ୍ତି। ସେମାନଙ୍କୁ ଖାନା ପିନା ନେବାଟା ଅସୁବିଧା ହେଉଛି। ତ ସେମାନେ ଆମ ତରଫରୁ ଆଗରୁ କମ୍ ଥିଲା ଗ୍ରୁପ୍ରେ, ଆମ ଛୋଟ ଗ୍ରୁପ୍ରେ ଚାଲିଥିଲା, ଏ ବଡ଼ ଗ୍ରୁପ୍ ହେଇଗଲାଣି। ତ ସବୁ କିଛି ପାଞ୍ଚ ଛଅଟା ଆଇଟମ୍ ମିଳୁଛି। ସେମାନେ ଖାଇବାଟା କିଛି ଅସୁବିଧା ହେଉନି ସେମାନଙ୍କର ଇଏରେ।
ବାକି ତ ସେମାନଙ୍କ ଲାଇନ୍ ଲାଗିଥାଉଛି।
ପଇସା କେଉଁଠୁ ଆଣୁଛନ୍ତି ଆପଣମାନେ ଦେବା ପାଇଁକି?
ପଇସା ଗ୍ରୁପରେ ଦେଖ, ଛୋଟ ଗ୍ରୁପରେ ଆମେ କଲେକ୍ସନ୍ କରୁଥିଲୁ, ଯାହାର ଯେତିକି ଯେଉଁ କର୍ତ୍ତବ୍ୟ ଥିଲା। ଏବେ ବଡ଼ ଗ୍ରୁପ ମିଶିଲାଣି, ସେମାନେ ବି ଆସିକି ଦାତା, ଆମେ ମାଗୁନୁ କାହାକୁ, ସେମାନେ ନିଜେ ଆସିକିରି ଦାତା ଦେଇକି ଯାଉଛନ୍ତି।
ତ ଆପଣ ଓଡ଼ିଶାର ଦୁଇ ଜଣ କରୁଛନ୍ତି?
ହଁ, ଓଡ଼ିଶା।
ଆପଣ ଆଉ
ପ୍ରଫୁଲ୍ଲ ପାଣିଗ୍ରାହୀ।
ପାଣିଗ୍ରାହୀ। ତ ଆପଣ ଯେଉଁମାନଙ୍କୁ ସବୁ କଲେଣି, ସାହାଯ୍ୟ କଲେଣି, ତାଙ୍କ ସହିତ ପେସେଣ୍ଟମାନଙ୍କ ସହିତ ଆଟେଣ୍ଡାଣ୍ଟ ବି ସାହାଯ୍ୟ କରନ୍ତି?
ହଁ, ବି ସାହାଯ୍ୟ।
କ'ଣ କେମିତି କରନ୍ତି?
ସାହାଯ୍ୟ ମଧ୍ୟ ତାଙ୍କର କାହାକୁ ବହୁତ ଲୋକର କେତେ ପଇସା ବି ଜରୁରତ ପଡ଼ୁଛି, କେବେ କେବେ ମଦତ ମିଳୁଛି ସେମାନଙ୍କୁ।
ଆପଣ ପଇସା ବି ଦେଉଛନ୍ତି?
ପଇସା ଏମିତି ନାହିଁ, କାହାକୁ ବେଶୀ ଜରୁରତ ପଡ଼ିଲେ ବି ଦିଆହେଉଛି।
ତ ଜଣେ ପେସେଣ୍ଟ ଆସିବ, କେମିତି ଆପଣଙ୍କ ସହିତ କଣ୍ଟାକ୍ଟ କରୁଛି ଓଡ଼ିଶାର ପେସେଣ୍ଟ?
ପେସେଣ୍ଟ ତ ଆମେ ଟିକେ ଡାଇରେକ୍ଟ କଣ୍ଟାକ୍ଟ କରୁନି, ଯାହାର କ'ଣ ଅସୁବିଧା ହେବ, ବେଶୀ ଅସୁବିଧା ଅଛି, ସେମାନେ କଣ୍ଟାକ୍ଟ କରୁଛନ୍ତି।
ତ 6 ବର୍ଷ ହେଲାଣି?
ହଁ, ନା, ମିନିମମ୍ ଡେଲି ଆମର 500 ଲୋକକୁ ସାହାଯ୍ୟ କରାହେଉଛି।
ଡେଲି, ରବିବାର?
ସଣ୍ଡେ।
ସଣ୍ଡେକୁ, ହରେ ସଣ୍ଡେକୁ 400 500 ଲୋକ ଆମେ ଟିକେ ମଦତ କରୁଛୁ। ହଁ।
ତ ଆପଣ କେତେ ସମୟ ଦିଅନ୍ତି?
ଘଣ୍ଟାଟେ, 7:30ରୁ 8:30 ବଜେ, ଅଧଘଣ୍ଟାଟେ।
ଆପଣ କରନ୍ତି କ'ଣ?
ଆମେ ସର୍ଭିସ୍ କରୁଛୁ। ଆମେ ନାସ୍ତା ପାଣିରେ ଇଡ଼ଲି, ସମୋସା, ବଡ଼ାପାଉ, ବିସ୍କେଟ୍, ପାଣି, ବିସ୍କେଟ୍, ଏସବୁ ଜିନିଷ ଦିଆଯାଏ।
ସପୋଜ ଜଣଙ୍କର ଜଣେ ଆସି ବମ୍ବେରେ ପହଞ୍ଚିଲା, ଆପଣ ସେ ଲୋକଙ୍କୁ କେମିତି ଠାବ କରୁଛନ୍ତି?
ନା, ବମ୍ବେରେ ସେମାନଙ୍କୁ ଆମର କଣ୍ଟାକ୍ଟ ନାହିଁ। ଯଦି ଆମ ସାଥିରେ କଣ୍ଟାକ୍ଟ ହେଲା ହେଲେ ଆମେ ତାଙ୍କୁ ମଦତ କରୁଛୁ।
ଆପଣ ସେମାନେ କେମିତି ଠାବ କରୁଛନ୍ତି, ପାଉଛନ୍ତି କେମିତି ସେମାନଙ୍କୁ ଆପଣ ସେମାନଙ୍କ ନମ୍ବର?
ସେମାନେ ଯେଉଁ କ୍ୟାନ୍ସର ପେସେଣ୍ଟ ନା, ସେମାନେ ଅଲରେଡ଼ି ମେଡ଼ିକାଲରେ ସେମାନେ ଲାଇନ୍ ଲଗାଉଛନ୍ତି। ସେମାନଙ୍କୁ ଖାନା ପିନା ଅସୁବିଧା ଯୋଗୁଁ ଆମେ ନାସ୍ତା ପାଣିର ସାହାଯ୍ୟ କରୁଛୁ।
ନା, ସେଠି ଯେଉଁ ଗଲାବେଳେ ଲାଇନ୍ରେ ଛିଡ଼ା ହେଇଥିଲେ ସେମାନେ ଲାଇନ୍ କେମିତି ଆସିଲେ?
ନାଇଁ, ଲାଇନ୍ ସେମାନଙ୍କର କେମିତି ଅଛି ନା, କାର୍ଡ଼ ଅଛି, କାର୍ଡ଼ ଦ୍ୱାରା ଲାଇନ୍ରେ ସେମାନେ ଯାଉଛନ୍ତି ସେମାନେ।
ନାଇଁ, ଆଜି ଆମେ ସକାଳୁ ଗଲାବେଳେ ସେମାନେ ଲାଇନ୍ରେ ଛିଡ଼ା ହେଇଥିଲେ, 400 ଲୋକ ଛିଡ଼ା ହେଇଥିଲେ।
ହଁ।
କେମିତି ସେମାନେ ସେଠିକି ଆସିଲେ?
କାର୍ଡ଼ ସେମାନଙ୍କର ଅଛି ନା, କାର୍ଡ଼ ଅଛି ମେଡ଼ିକାଲ ଇଏରେ। ହଁ।
ତ ଯେଉଁମାନେ କାର୍ଡ଼ ଅଛି ସେମାନେ ଛିଡ଼ା ହେଉଛନ୍ତି?
ହଁ, ଯେଉଁମାନଙ୍କର କାର୍ଡ଼ ଅଛି ସେମାନେ ଆସିକି ଛିଡ଼ା ହେଉଛନ୍ତି।
ଛିଡ଼ା ହେଉଛନ୍ତି। ତ ଆପଣମାନେ ପ୍ରାୟ ଲକ୍ଷେ ଲୋକଙ୍କୁ ଦେଇସାରିଲେଣି ସାହାଯ୍ୟ?
ଲକ୍ଷେ ଉପରେ ଏକା ହେବନି ଆଜ୍ଞା। ଡେଲି 400 500 ଲୋକ ଆମେ ମଦତ କରୁଛୁ।
ପ୍ରତି ରବିବାର?
ହଁ, ତ 6 ବର୍ଷ ହେଲାଣି।
ପରେ ଆମେ ଜାଣିବାକୁ ପାଇଲୁ, ଏହି ଗ୍ରୁପର ସଦସ୍ୟମାନେ ମୁଖ୍ୟତଃ ଘାଟକୋପରର। ଏଣୁ ଆମେ ଏହି ଗ୍ରୁପର ଜଣେ ସଦସ୍ୟଙ୍କୁ ପଚାରିଲୁ ଏହି ଗ୍ରୁପର କାର୍ଯ୍ୟ ସମ୍ପର୍କରେ।
सुबह सुबह आप लोग दे रहे हैं ब्रेकफास्ट लोगों को, थोड़ा बता सकता क्या एक्चुअली?
बस ये भगवान ने हमको आज्ञा दी है कि आप जहाँ पर जिनको नहीं मिल रहा है, आप कुछ मदद करो। तो सब लोग मिलके सबके साथ से हम लोग ये काम कर रहे हैं।
कब से शुरू किया है काम?
है जी?
कब से?
ये 5-6 साल से कर रहे हैं।
5-6 साल हो गया। कितने लोग अभी तक बेनिफिट, आज कितने लोग?
कम से कम 400 के ऊपर लोग होते हैं।
होते हैं। तो ये 6 साल हो गया, मीन्स मोर देन 1 लाख।
या।
मोर देन 1 लाख लोग आप दे रहे हैं।
କେହି ଜଣେ ସାହାଯ୍ୟ କରିବାକୁ ଚାହିଁଲେ ଏ ଗ୍ରୁପରେ କେମିତି ସାମିଲ ହେବ, ସେ ସମ୍ପର୍କରେ ଆମେ ପୁଣି ଆଉଥରେ ପଚାରିଲୁ।
So we distribute to only the people who have a I card, people whose families are admitted in the Tata Cancer Hospital. We distribute like biscuits, chaach, vada pav, samosa, and like a breakfast item.
Water.
Water.
माने contribution comes from all people.
Contribute respect to all people. There's no hard and fast rule you need to give this X, Y, Z amount. No, anyone people can contribute any amount. They can bring some goods directly. We all together, we get together. We take distribution with them and we start distributing like banana sometimes, apple, biscuit, chaach, water bottle in this. If I want to do next time something, if my birthday is coming, I want to, let's example, I want to distribute some kind of a fruits. So I will contact Praful Bhai. I have the on this day I want to distribute something. So he will say, okay, bring at least 500 kind of items. So he will arrange all the things.
ଏବେ 8ଟା ବାଜିବାକୁ ଯାଉଛି। ବଣ୍ଟା ଯାଉଥିବା ଖାଦ୍ୟ
ଫାଷ୍ଟ ଗ୍ରୁପ୍ର ସରିଗଲା। ମୋତେ ଏବେ ଫେରିଯିବାକୁ ପଡ଼ିବ ମୋ କାମକୁ, ମୋତେ ଅନ୍ୟ ଜାଗା ରିପୋର୍ଟିଂ କରିବା ପାଇଁକି। ଏଇ ଯେଉଁ ସକାଳୁ 6ଟାରୁ ଏମାନେ ଆସି ବାଣ୍ଟୁଛନ୍ତି, କେତେ ଭଲ କାମ ସେମାନେ କରୁନାହାନ୍ତି? କ୍ୟାନ୍ସର ହେଲା ପରେ ଲୋକର ସବୁ ସରିଯାଏ। ଆସନ୍ତୁ ନା, ଏମାନଙ୍କ ସହ ଆମେ ଯୋଗ ଦେବା। ପାରିବା ଯଦି ଏଇ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ମଧ୍ୟ ସାହାଯ୍ୟ କରିବା।
ଏମାନଙ୍କ ସହ ଅନ୍ୟ କେତେଜଣ ପ୍ରବାସୀ ଓଡ଼ିଆ ମଧ୍ୟ ବିଭିନ୍ନ ସମୟରେ ଯୋଗ ଦେଇଥାନ୍ତି।